ଆଜି ଥିଲା ବିଶିଷ୍ଟ ଗାନ୍ଧୀବାଦୀ, ପୂର୍ବତନ ବିଧାୟକ ତଥା ପାଟକୁରା ଗାନ୍ଧୀ ଭାବେ ପରିଚିତ ରାଜକିଶୋର ନାୟକଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ପ୍ରଥମେ ମହିଳା ଓ କିଶୋରମାନଙ୍କ ମନରେ ଗାନ୍ଧୀ ଭାବନାର ଜାଗରଣ ଶୀର୍ଷକରେ ବକ୍ତୃତାମାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନୀଷା ଚୌଧୁରୀ। ଗାନ୍ଧୀ ଦର୍ଶନ କେବଳ କାଗଜ କଲମ ନୁହେଁ, ନିଜ ଜୀବନରେ ପ୍ରତିଫଳିତ କରିବାର ଆବଶ୍ୟକତା ଥିବା ସେ କହିଥିଲେ।
Gracing the occasion as the chief guest.
ମହାତ୍ମା ଗାନ୍ଧୀଙ୍କ ବିଚାରଧାରାର ପ୍ରାସଙ୍ଗିକତା ପ୍ରତି ସମୟରେ ଥିବା ସେ କହିଛନ୍ତି।
Perhaps all around the globe.
ଅନ୍ୟମାନଙ୍କ ମଧ୍ୟରେ Padma Vibhushan Sitakant Mohapatra Das ବେନହୁର ବକ୍ତବ୍ୟ ରଖିଥିଲେ।
And global କାର୍ଯ୍ୟକ୍ରମ
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଆଲୋଚନାର ବିଷୟ ବାଦ ସ୍ୱର୍ଗତ ରାଜକିଶୋର ନାୟକଙ୍କ ଜୀବନୀକୁ ନେଇ ମଧ୍ୟ ସମସ୍ତେ ନିଜର ଅନୁଭୂତି ବାଣ୍ଟିଥିଲେ। ଶହ ଶହ ସଂଖ୍ୟାରେ ରାଜକିଶୋର ପ୍ରେମୀ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
Gracing the occasion as the chief guest. Perhaps all around the globe.
ହେଲେ ମଧ୍ୟ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ସେ ମଧ୍ୟ ଗାନ୍ଧୀଙ୍କ କାର୍ଯ୍ୟକ୍ରମ, ତାକୁ ଆମେ ସମସ୍ତେ ମନେ ପକାଇବା ଏବଂ ସେ ଯେଉଁ ଇଏ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ମଧ୍ୟ ଆମେ ଆଗେଇ ନେବା।